ଦେଶରେ ପୁଣି ଥରେ କାୟା ମେଲାଇଛି କରୋନା ଭାଇରସ। ଗତ ୨୪ ଘଂଟାରେ ୪୫୧୯ଟି ମାମଲା ଚିହ୍ନଟ ହୋଇଥିବା ବେଳେ ଓମିକ୍ରନ ପ୍ରଜାତିର ନୂଆ ସବ୍ ଭ଼ାରିଆଂଟ ଚିହ୍ନଟ ହୋଇଛନ୍ତି। ତାମିଲନାଡୁର ନାଭାଲୁର ଓ ମହାବଳୀପୁରମ ଜିଲ୍ଲାରେ କରୋନାରେ ଆକ୍ରାନ୍ତ ବ୍ୟକ୍ତିଙ୍କର ନମୁନା ଯାଂଚ ପାଇଁ ପଠାଯାଇଥିଲା। ସେହି ୧୫୦ଟି ନମୁନା ମଧ୍ୟରୁ ୧୨ଟି ନୂଆ ପ୍ରଜାତି ବିଏ-୪ ଏବଂ ବିଏ-୫ ଚିହ୍ନଟ ହୋଇଛନ୍ତି। ଏହି ରିପୋର୍ଟ ଆସିଲା ପରେ ତାମିଲନାଡୁ ସରକାର ହାଇଦ୍ରାବାଦ ସ୍ଥିତ ପରୀକ୍ଷାଗାର କର୍ତ୍ତୃପକ୍ଷଙ୍କୁ ଜଣାଇ ଦେଇଛନ୍ତି। ସେହି ୧୫୦ ଜଣ ମଧ୍ୟରୁ ୪ ଜଣ ବିଏ-୪ ଏବଂ ୮ ଜଣ ବିଏ-୫ ଦ୍ୱାରା ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ଅନ୍ୟମାନେ ବିଏ.୧ ଏବଂ ବିଏ.୨ ପ୍ରଜାତି ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତେବେ ସମସ୍ତ ରୋଗୀ ସୁସ୍ଥ ରହିଥିବା ସୂଚନା ଦେଇଛନ୍ତି ତାମିଲନାଡୁ ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ବିଶେଷ କରି ଅଧିକାଂଶ ବିଶ୍ୱବିଦ୍ୟାଳୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାର ସୂଚନା ରହିଛି। Bureau report, News Adda Odisha.